ମାନନୀୟ ବାଚସ୍ପତି ମହୋଦୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗତ କରିଥିବା 3,10,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ପାଇଁ ଆଲୋଚନାରେ ଭାଗ ନେବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଗତ ଫେବୃଆରୀ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2026-27 ଆର୍ଥିକ ବର୍ଷ ପାଇଁ ଏ ଗୃହରେ ବଜେଟ୍ ଉପସ୍ଥାପନ କରିଥିଲେ ଏବଂ ବିଭିନ୍ନ ସ୍ଥାୟୀ କମିଟିମାନେ ଏହାକୁ ପାସ୍ କରାଇଛନ୍ତି। କିନ୍ତୁ ଗତ 16 ମାର୍ଚ୍ଚ ପରେ ଯେଉଁଭଳି ଭାବେ ସରକାର SCB medical କଲେଜରେ ଘଟିଥିବା ଅଗ୍ନିକାଣ୍ଡ ପରେ ସମ୍ବେଦନଶୀଳତା ସହିତ ବ୍ୟବହାର କରି ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିକୁ ଯଥାର୍ଥ ଭାବେ ଖର୍ଚ୍ଚ ଦାବି ଆଲୋଚନାକୁ ବର୍ଜନ ଆମେ କରିଛୁ। ତେଣୁ ସରକାରଙ୍କ ଏହି ବଜେଟ୍ ଅଧିବେଶନ ଏକ ନିରର୍ଥକ ଅଧିବେଶନ ଭାବେ ସାବ୍ୟସ୍ତ ହେଇଛି। This budget session happens to be a fruitless exercise. ଏହି ବଜେଟ୍ ଅଧିବେଶନରେ ଯେଉଁ ଅଚଳ ଅବସ୍ଥା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। ମନ୍ତ୍ରୀଙ୍କୁ, ଜଣେ ଅପାରଗ ମନ୍ତ୍ରୀଙ୍କୁ, ଯିଏ ମୋରାଲ ରେସ୍ପନ୍ସିବିଲିଟି ନେଲେ ନାହିଁ, ତାକୁ ବଞ୍ଚାଇବାକୁ ଯାଇ ସରକାର ପୁରା ଶାସନତନ୍ତ୍ରକୁ ବାଜିରେ ଲଗେଇଦେଲେ, ଯାହାର ଉଚିତ ଜବାବ ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ଦେବେ। କାରଣ ଏ ପ୍ରୋବ୍ଲେମ୍ ରହିଲା, ଇଏ ତମର ବ୍ୟାଙ୍କ ବାଲାନ୍ସରେ ଡେବିଟ୍ ହେଇକିନା ରହିଲା। ବ୍ୟୟ ମଞ୍ଜୁରୀ ବିଧେୟକ ବିଷୟରେ ବିଶଦ ଆଲୋଚନା କରିବା ପୂର୍ବରୁ ମୁଁ ବର୍ତ୍ତମାନ ଆମ ଦେଶର ସମ୍ମୁଖୀନ ହେଉଥିବା ଏକ ସଙ୍କଟମୟ ପରିସ୍ଥିତି ବିଷୟରେ ଆଲୋକପାତ କରିବି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଏହି ଯୁଦ୍ଧରେ ଭାରତର କୂଟନୈତିକ ବିଫଳତା, ଯେଉଁଥି ଯୋଗୁଁ ଭାରତବର୍ଷର 140 କୋଟି ଲୋକ ଦୁଃଖ ଏବଂ ଯନ୍ତ୍ରଣା ଭିତରକୁ ଠେଲି ହେଇକିନା ଯାଉଛନ୍ତି। ଗତ ପ୍ରାୟ ଏକ ବର୍ଷ ହେଲା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ତ କହିପାରେନି, ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଅପମାନିତ କରୁଛନ୍ତି। ଟିକେ ଜୋତାଟା ବାରମ୍ବାର ଅପମାନିତ କରୁଛନ୍ତି, କିନ୍ତୁ ଏକପାଖିଆ ଟ୍ରେଡ୍ ଡିଲ୍ ଦସ୍ତଖତ ମଧ୍ୟ କରେଇ ନେଉଛନ୍ତି। ଆମେରିକା ରାଷ୍ଟ୍ରପତି ଭାରତ କେଉଁଠୁ ତେଲ କିଣିବ ଏବଂ କେତେ ପରିମାଣର କିଣିବ ସବୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ଥିରୀକୃତ କରୁଛନ୍ତି। ଏହା ବିରୁଦ୍ଧରେ କିମ୍ବା ଦେଶର ସମ୍ମାନ ବଞ୍ଚାଇବାରେ ଦେଶର ମହାମାନବ ତାଙ୍କୁ ଅପମାନିତ କରୁଥିବା ଫ୍ରେଣ୍ଡ, ମାଇ ଫ୍ରେଣ୍ଡ ଡୋନାଲ୍ଡ ଟ୍ରମ୍ପକୁ ଉଚିତ ଦେବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ଇଏ ହେଲା, this is the picture. ଏହାଠାରୁ ଆହୁରି କ୍ଷୋଭର ବିଷୟ, ଇରାନ ବିରୁଦ୍ଧରେ ଯେତେବେଳେ ଇସ୍ରାଏଲ ଯୁଦ୍ଧ ଆରମ୍ଭ କଲା, ଇଲିଗାଲ ଆକ୍ରମଣ, ତାର 2 ଦିନ ପୂର୍ବରୁ ମହାମାନବ ଯାଇଥିଲେ ଇସ୍ରାଏଲକୁ ଏବଂ ସେଠି ଯାଇ କହିଲେ ଫାଦରଲ୍ୟାଣ୍ଡ, ଫାଦରଲ୍ୟାଣ୍ଡକୁ ସମ୍ବୋଧନ କରି କହିଲେ "We are there with them." କିନ୍ତୁ ପରୋକ୍ଷରେ ଇସ୍ରାଏଲର ଭାରତର ନୈତିକ ସମର୍ଥନ ଭାବେ ସାରା ବିଶ୍ୱକୁ ଚିତ୍ରଣ କଲା। ତେଣୁ ମଧ୍ୟପ୍ରାଚ୍ୟରେ ରହୁଥିବା ଭାରତୀୟଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଦେବା ପାଇଁ କୁହାଗଲା ସେତେବେଳେ। That was a preemptive step by the central government ଯେ ତମେ ତୁରନ୍ତ ଚାଲିଯାଅ, ତମ ଉପରେ ଆକ୍ରମଣ ହେବ। ଇଏ ହେଲା କାର୍ଯ୍ୟକ୍ରମ। ତେଣୁ ଯେଉଁ କାରଣ ଯୋଗୁଁ ବର୍ତ୍ତମାନ ଯୁଦ୍ଧ ଏବଂ ତମର ତେଲ ପାଣି ବଢ଼ିବ, ତା ଭିତରୁ ତମେ ଯେଉଁ ଠେଲିଦେଲ, ତମେ ଯେଉଁ ଚୁପ୍ତରେ ବସିଛ, ସେଇଥି ଯୋଗୁଁ ତେଲ ଦାମ ବଢ଼ିବ ବୋଲି ତ ତମେ କହିଛ, ଆମେ କହୁନୁ। ପ୍ରଧାନମନ୍ତ୍ରୀଙ୍କର ଇଆ ଥିଲା ଐତିହାସିକ ଭୁଲ। ଠିକ୍ ସମୟରେ ଗ୍ୟାସ୍ ଲୋକ ପାଉନାହାନ୍ତି। ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା ଲାଇନ୍ ଲାଗୁଛି। ଏହା କ'ଣ ଅସତ୍ୟ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଏକାଠି ହେଇକିନା ରୁହନ୍ତୁ, କିନ୍ତୁ ଏହା ସତ୍ୟ। ସରକାର ସତ କଥା କହୁନାହାନ୍ତି, ଲୁଚଉଛନ୍ତି। ଗୋଟେ ପଟେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ଅଛି, ଅନ୍ୟ ପଟରେ ପେଟ୍ରୋଲ ପମ୍ପରେ କିରୋସିନ ବିକ୍ରି କରୁଛନ୍ତି। ଇଏ ହେଲା ସତ୍ୟତା, ଇଏ ହେଲା ସତ୍ୟତା। ଯେଉଁଠି PNG ନାହିଁ, ସେଠାରେ 3 ମାସ ହେବ PNG ନେବାକୁ ବାଧ୍ୟ କରୁଛନ୍ତି ସରକାର, କରୁଛନ୍ତି, ମୁଁ କରୁନାହିଁ। LPG ଉପଲବ୍ଧି ନାହିଁ, କାହିଁକି ଏସବୁ ପଦକ୍ଷେପ ନିଆଯାଉଛି? ଏହାର ଅର୍ଥ ସ୍ଥିତି ଅତି ସଙ୍ଗୀନ, ସରକାର ତାକୁ ଗ୍ରହଣ କରିବାରେ ନାରାଜ। ମୁଁ ଆଜି ଗୃହରେ କହିବାକୁ ଚାହୁଁଛି, ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ କିଛି ଦିନ ହେବ, ତେବେ ପେଟ୍ରୋଲ ଡିଜେଲର ସଙ୍କଟ ହେବ। ଏବଂ 5 ଗୋଟି ରାଜ୍ୟରେ ଯଦି ଇଲେକ୍ସନ ନଥାନ୍ତା, ବର୍ତ୍ତମାନ ତମର ସବୁ ବ୍ୟାଣ୍ଡ ବାଜା ବାଜନ୍ତାଣି। ଏପ୍ରିଲ 29 ସରିଯାଉ ବାବା, ତୁ ଖାଇ ପିଇକି ବହୁତ ମସ୍ତ ଅଛୁ ନା। ଏପ୍ରିଲ 29 ପରେ ଯେଉଁ ମୁହୂର୍ତ୍ତରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ଭାବରେ ବୃଦ୍ଧି ହେବ, ଲେଖିକି ରଖ, ତମ ନନାମାନଙ୍କୁ ପଚାରିବ। ତେଣୁ ସରକାରର ବିଫଳ ବିଦେଶ ନୀତିକୁ ଲୁଚାଇବାକୁ ଯାଇ ବର୍ତ୍ତମାନ ଗୋଟାଏ ପ୍ରଳାପ କରୁଛି ସେଠି କିଏ, ତା ନାଁଟା ଆଉ ଟିକେ ଆଗରୁ କୁହାଯାଉଥିଲା, ଯିଏ ବିଜୁବାବୁକୁ ଗାଳି ଦେଉଛି, ଯିଏ ଅଲଗାମାନଙ୍କୁ ଗାଳି ଦେଉଛି ଧ୍ୟାନ ଭଡ଼କେଇବା ପାଇଁ। ଇଏ ହେଲା ସେଇ ପ୍ରଧାନମନ୍ତ୍ରୀର ଗେହ୍ଲା ପୁଅ। ତେଣୁ ଅତ୍ୟନ୍ତ ନିନ୍ଦନୀୟ ସେ ଟିପ୍ପଣୀକୁ ମୁଁ ପୁରା ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛି। ଏବଂ ବର୍ତ୍ତମାନ ଆଉ ଟିକେ ଆଗରୁ ଆମର ସରକାର କୃଷକଙ୍କୁ ଅନ୍ନଦାତା ଭାବରେ ଅଭିହିତ କରୁଛନ୍ତି। ଧାନ କିଣା ଯେଉଁଟା 800 ଟଙ୍କା ଦେଉଥିଲେ 731 ଟଙ୍କାକୁ ଆସିଗଲା। ଆକୁ 10 ଦିନ ଏକ୍ସଟେନସନ୍ କରିବେ କି? ସତ୍ସାହସ ଅଛି କି? ମୁଖ୍ୟମନ୍ତ୍ରୀ ଏଠି ଆନାଉନ୍ସମେଣ୍ଟ କରିବେ, ଆମେ ଜାଣିବୁ। ତେଣୁ ଏ ସରକାର ଚାଷୀ ମାରଣର ସରକାର। ଧାନ ବର୍ତ୍ତମାନ ପଡ଼ିକି ରହିଛି, ପେପରରେ ବାହାରୁଛି, ସବୁ ଆମେ ଦେଖୁଛୁ। କେଉଁଠି ରାତି ଅଧରେ ଲୋକଙ୍କୁ ମାଡ଼ ଦେଲେଣି ତ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ହେଲା ଭାରତବର୍ଷର ପରିସ୍ଥିତି। ଆଉ ଆଗାମୀ ଦିନରେ ତୁମେ ଦେଖିବ ୟୁରିଆ ସାରର ଅବସ୍ଥା କ'ଣ ହେବା ପାଇଁ ଯାଉଛି। ଅନ୍ୟାନ୍ୟ ସାର ଯୋଗାଣରେ ବ୍ୟାହତ ସୃଷ୍ଟି ହେବ। ସରକାର ଏବେଠୁ ବ୍ୟବସ୍ଥା କରନ୍ତୁ, ଅନ୍ୟଥା ଭୟଙ୍କର ପରିସ୍ଥିତି ହେବ। 5 ବର୍ଷରେ ପ୍ରତି ସବ୍ ଡିଭିଜନରେ ଶୀତଳ ଭଣ୍ଡାର ଖୋଲିବା ପାଇଁ କହିଥିଲେ, କୁଆଡ଼େ ଗଲେ? 22 ମାର୍ଚ୍ଚ ଚାଲିଗଲାଣି।
କଣ କହିଲେ? ସେ ଯୋଉ କୋଲ୍ଡ ଷ୍ଟୋରେଜ କଥା ପଚାରିଥିଲେ ତ, ନବୀନ ବାବୁ ପଚାରିଥିଲେ ତ ଯୋଉ କୋଲ୍ଡ ଷ୍ଟୋରେଜ କଥାଟା।
ତେଣୁ ବାଚସ୍ପତି ମହୋଦୟ, ବର୍ତ୍ତମାନ ମୁଁ କହିବି ଏ ନୂଆ ଭାରତ, ନୂତନ ଭାରତରେ ଆପଣ madam sir, you will be very difficult position. ଭାରତବର୍ଷର ଅବସ୍ଥା କ'ଣ? ଆପଣ ଯଦି ଜଣେ ଦାଦନ ଶ୍ରମିକ ହେଇଥିବେ ଏବଂ ଯଦି ଦାଦନ ଶ୍ରମିକ ହେଇଥିବେ ଏବଂ ତମେ ଯଦି ବଙ୍ଗାଳୀ ଭାଷା କହୁଥିବ ଏବଂ ବଙ୍ଗାଳୀ ଭାଷା କହିକି ତମେ ଜଣେ ଯଦି ମୁସଲମାନ ବଙ୍ଗାଳୀ ଭାଷାଭାଷୀ ହେଇଥିବ, ତେବେ ଭାରତବର୍ଷରେ ଯେକୌଣସି କୋଣରେ ଯେକୌଣସି ସ୍ଥାନରେ ଆପଣଙ୍କୁ ଗିରଫ କରାଯାଇପାରେ, ମାରି ଦିଆଯାଇପାରେ, ଯେମିତି ଆମ ଓଡ଼ିଶାରେ ହେଇଛି। ଆସିବି ସେଠି। ଆଜିର ଭାରତରେ ପ୍ରବାସୀ ଶ୍ରମିକକୁ ହତ୍ୟା କରାଯାଉଛି। କେରଳରେ ଆପଣ ଦେଖିବେ, ତ ଓଡ଼ିଶାର ହୁଅ, ଛତିଶଗଡ଼ର ହୁଅ, ଛତିଶଗଡ଼ର ରାମନାରାୟଣ ବାଘେଲକୁ ମାରି ଦିଆଗଲା। କ'ଣ ନା ଇଏ ବାଂଲାଦେଶୀ ବୋଲି କହିକି। ତେଣୁ ଏଇ ଯେଉଁ ବାତାବରଣ ପାଇଁ କିଏ ଦାୟୀ ନା ଏଇମାନେ? ଏ ବାତାବରଣ ଭାରତବର୍ଷରେ। ଆଉ ଗୋଟିଏ କଥା ଦେଖିବା ସାର୍, ତ୍ରିପୁରାର ଜଣେ ଲୋକ, ସେ ପିଲା ନାଁ ହେଲା ଆଞ୍ଜେଲ, ଆଦିବାସୀ ଯୁବକ। ସାର୍, ଆପଣ ଆଦିବାସୀ, ଜଣେ ଆଦିବାସୀ ଯୁବକ ଏଞ୍ଜେଲ ଚାକମା, ସେ ଯାଇକି ପଢୁଛି, ତା ବାପା ବିଏସ୍ଏଫ୍ରେ, ସେ ପଢୁଛି ସେଠି। ତାକୁ କହିଲେ ତୁ ଚାଇନିଜ ଭଳିଆ ଦେଖାଯାଉଛୁ, ତୁ ଚାଇନିଜ ଲୋକ, ତତେ ମାରି ଦିଆଗଲା। ଉତ୍ତରପ୍ରଦେଶର ରାୟବରେଲିରେ ଏଇ କିଛି ଦିନ ତଳେ ମୁସଲମାନ ପରିବାର ତାଙ୍କ ଘର ଭିତରେ ପୂଜା କରୁଥିଲେ, 14ଟି ପରିବାର ସେଠି ତାଙ୍କର ରମଜାନ ନା କ'ଣ କହନ୍ତି, ରମଜାନ ତାଙ୍କର ପାଳନ କରୁଥିଲେ। ତାକୁ କୁହାଗଲା ଯେ ତମେ କାହିଁକି ଏଠି ଏଟାକୁ କାହିଁ ଘର ଭିତରେ ପୂଜା କଲ? ଆମ ଘରମାନଙ୍କରେ ଆମେ ପୂଜା କରୁନୁ, ସତ୍ୟନାରାୟଣ ପାଲା କରୁନୁ? ଇଏ ହେଲା ଯେଉଁ ବାତାବରଣ ସୃଷ୍ଟି ହେଇଛି, ଏଥିପାଇଁ ଏମାନେ ଦାୟୀ। ଖ୍ରୀଷ୍ଟମାସ, ଖ୍ରୀଷ୍ଟିଆନ ଭାଇ କିଏ ଅଛନ୍ତି ଆମର ଭାଇମାନେ? ଦେଶର ପ୍ରତ୍ୟେକ କୋଣରେ ଖ୍ରୀଷ୍ଟମାସ ପାଳନ ହେଉଛି ସାର୍। ଏବଂ ଯିଏ ସାଣ୍ଟାକ୍ଲସ୍କୁ ଦେଖିବ, ସାଣ୍ଟାକ୍ଲସ୍ ପିଲାମାନଙ୍କର ଖୁସିର ପ୍ରତୀକ ଏବଂ ବିଶେଷ କରି ସାଣ୍ଟାକ୍ଲସ୍ ହେଲେ ଶାନ୍ତିର ପ୍ରତୀକ, ପିଲାମାନଙ୍କ ପ୍ରତି ସ୍ନେହର ପ୍ରତୀକ। କିନ୍ତୁ ଆମ ଦେଶର ବର୍ତ୍ତମାନ ପରିସ୍ଥିତି କ'ଣ, ଆମର ଏଠି ପରିସ୍ଥିତିଟା କ'ଣ? ବାଚସ୍ପତି ମହୋଦୟ, ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ। କିଛି ମାସ ହେଲା ଅଳ୍ପ ସଂଖ୍ୟକ ଲୋକଙ୍କ ଉପରେ ସାମ୍ପ୍ରଦାୟିକ ହିଂସା ସମଗ୍ର ରାଜ୍ୟର ସମ୍ମାନକୁ ତଳକୁ ନେଇଯାଇଛି। ଏକ୍ଜାମ୍ପଲ, 20 ଜୁନ 2025 ଏହି ଦିନ ମାଲକାନଗିରିର ମୋଟାପକା ଗ୍ରାମରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରାର୍ଥନା ସଭା ଚାଲିଥିଲା ବେଳେ 300ରୁ 400 ତଥାକଥିତ ଭାଇମାନେ ସେମାନଙ୍କୁ ଲୁହାଛଡ଼ କୁରାଢ଼ି ମାରି ଆକ୍ରମଣ କଲେ ଏବଂ ଅତି କମରେ ଲୋକେ 28 ଜଣ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଇଏ ହେଲା ଆମ ରାଜ୍ୟର, ସେ ତ ଭାରତବର୍ଷର ଚିତ୍ର ଦେଲି। 24 ଡିସେମ୍ବର 2025 ସମ୍ବଲପୁର ଅଇଁଠାପାଲିରେ ଶାନ୍ତିନଗରଠାରେ ଏକ 20 ବର୍ଷ ବୟସ୍କ ଜୁଏଲ ଶେଖ ବାଂଲାଦେଶୀ ବୋଲି କହି ତାକୁ ମାରିଦେଲେ, କିନ୍ତୁ ସେ ବାହାରିଲା ବେଙ୍ଗଲର ପିଲା ବୋଲି, ମୁର୍ଶିଦାବାଦର। 29 ଡିସେମ୍ବର 2026 ବାଲେଶ୍ୱର ରେଳ ଷ୍ଟେସନରେ କିଛି ଯାତ୍ରୀକୁ ବାଂଲାଦେଶୀ ସନ୍ଦେହରେ ତାଙ୍କ ଆଧାର କାର୍ଡ଼ ଦେଖିବା ପାଇଁ କହିଲେ। ଜୟ ଶ୍ରୀରାମ ସ୍ଲୋଗାନ ଦେବାକୁ ବାଧ୍ୟ କରି ମାଡ଼ ମାରି ଲୁହ ଲୁହାଣ କରିଦିଆଗଲା, କାରଣ they were Bengal speaking people. ଏବଂ ଯେଉଁମାନେ ଧରା ହେଲେ ତାଙ୍କୁ କୋହଳ କରିକି ଛାଡ଼ିଦେଲେ। 15 ଜାନୁଆରୀ 2026 ବାଲେଶ୍ୱରରେ ଜଣେ ମୁସଲମାନ ସମ୍ପ୍ରଦାୟକୁ ପିଟି ପିଟି ମାରିଦେଲେ, ଆକ୍ସନ୍ ହେଲା। 4 ଜାନୁଆରୀ 2026 ଢେଙ୍କାନାଳ ଜିଲ୍ଲାରେ ପାଷ୍ଟର ବିପିନ ବିହାରୀ ନାୟକକୁ ନୂଆବର୍ଷ ପାଳନ ଅବସରରେ ଗଛରେ ବାନ୍ଧି ପିଟି ପିଟି ଗୋବର ଖୁଆଇଲେ। ଗୋବର ଖୁଆଇଲା ପରେ ଚପଲ ମାଳ ପିନ୍ଧେଇ ଦାଣ୍ଡରେ ବୁଲେଇଲେ। ଏହି ମାମଲାରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ, ଏପରିକି ବିଦେଶର କିଛି ଦେଶ ବି ନିନ୍ଦା କରିଥିଲେ ଅନ୍ୟ ରାଜ୍ୟର। ଏହି ମାମଲାରେ ଅଭିଯୁକ୍ତଙ୍କୁ କ'ଣ ଦଣ୍ଡ ବିଧାନ କରାଗଲା? ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତର ରଖିଲା ବେଳେ ରଖିବେ କି? 18 ଜାନୁଆରୀ 2026 ବହଳଦା ମୟୂରଭଞ୍ଜଠାରେ ଶେଖ ସରୁଫକୁ ମୃତପ୍ରାୟ କରି ନିବସ୍ତ୍ର କରି ଗାଁ ଦାଣ୍ଡରେ ମରାଗଲା। ଏବଂ ଆମ ପୁରୀରେ 24 ଜାନୁଆରୀ 2026ରେ ଗୋଟେ ଗରିବ ଲୋକ ଟୋପି ଖେଳନା ବିକ୍ରି କରୁଥିଲା, ତାକୁ ମାଡ଼ ହେଲା। ପୂର୍ବରୁ ଗଞ୍ଜାମରେ ଯେଉଁ ଦଳିତ ଲୋକ ଗୋଚାଲାଣ ନାଁରେ ତାକୁ ଚାରା ଖୁଆଇ ଗାଁ ଦାଣ୍ଡରେ ବୁଲେଇ ଦିଆଗଲା। ଏହା ତ ଅଳ୍ପ କିଛି ଉଦାହରଣ। ଏଇମାନେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ କୋହଳ ଭାବରେ ଯାଇଛନ୍ତି। ଧର୍ମଭିତ୍ତିକ କାର୍ଯ୍ୟକ୍ରମରେ ହିଂସାର ସ୍ଥାନ ନାହିଁ। ମୁଁ ତେଣୁକରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବି ଯେ ଆଜି ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅସହ୍ୟ, ଖୋଲାଖୋଲି ଭାବେ ଜଣେ ବିଧାୟକ ନିଜ ମଉଜ ମଜଲିସ ପାଇଁ ଫାଙ୍କା ଗୁଳି ଚଲାଉଛନ୍ତି, ଏହା କ'ଣ ଅସତ୍ୟ? ଏଟା ଆଗରୁ କେବେ ହେଉଥିଲା? ସେ ପୁଣି ନିଜ ପିଏସ୍ଙ୍କ ସହାୟତାରେ। ଏମିତି ଦୃଶ୍ୟ ଆମେ ଦେଖିଥିଲୁ ଉତ୍ତର ଭାରତର ରାଜ୍ୟମାନଙ୍କରେ। ଏ କୁତ୍ସିତ ମାନସିକତା ଆଜି ଓଡ଼ିଶା ଶାସକ ଦଳ ବିଧାୟକ ପାଖରେ ବି ଦେଖାଦେଲାଣି। ଏ କେମିତି ହେଉଛି ଭାଇ? ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଅପରାଧୀଙ୍କ ପାଇଁ କୌଣସି ରାଜନୈତିକ ସୁରକ୍ଷା ନାହିଁ। ଯଦି ଏକଥା ସତ୍ୟ, ତେବେ ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି ଗିରଫ କରୁନାହାନ୍ତି କାହିଁକି? ରାଜ୍ୟରେ ପରିସ୍ଥିତି ଏମିତି ଭୟଙ୍କର ଯେ କେଉଁ ବିଧାୟକ ଗୁଳି ଚଲାଇଲେ ତ ଆଉ କିଏ ଠେଙ୍ଗା ଧରି ବୁଲେଇଲାଣି। ଆସନ୍ତା ବିଷୁବ ସଂକ୍ରାନ୍ତି ଦିନ ଖଣ୍ଡା ବୁଲିବ। ଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳାର ପରିସ୍ଥିତି। This is the ବାତାବରଣ, this is the overall picture in the country. ତେଣୁ ସାର୍, ଭାରତରେ ଆପଣ ଦେଖିବେ ଯେ ସଂସଦ କିଭଳି ଭାବରେ ଚାଲୁଛି। ସଂସଦରେ ଗୋଟାଏ ଗୋଟାଏ ମିନିଟରେ ପାସ୍ ହେଇଯାଉଛି, ମୋହର ମାର ପାସ୍ କର। ବର୍ତ୍ତମାନ ଆଉ ଗୋଟିଏ ସଂସ୍ଥା ଆସିଛି, ନିର୍ବାଚନ କମିଶନ। ସେଠି ଯେ ଜ୍ଞାନେଶ କୁମାର ବସିଛନ୍ତି, ସିଏ କହିଲେ ଯେ ନାଇଁ, ଜାନୁଆରୀ 25 ହେବ ତମର ଭୋଟର ଦିବସ, ଜାତୀୟ ଭୋଟର ଦିବସ କରିଛନ୍ତି। ଜାନୁଆରୀ 26 ହେଲା ଆମର ଗଣତନ୍ତ୍ର ଦିବସ। ସିଏ ତା ଆଗରୁ ପଳେଇ ଆଇଲେ, ସେ ମହାମାନବଙ୍କ ଛୋଟ ଭାଇ। ତେଣୁ ଆପଣ ଦେଖିଲେ NRC ଚାଲିଛି ବିହାରରେ, କ'ଣ ହେଲା? ଆମମାନେ ଏଇ NRCର ଫଳାଫଳ ଦେଖିଛେ। ବର୍ତ୍ତମାନ 12ଟି ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆମର ଏପ୍ରିଲ 1 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ। 7 କୋଟି ଲୋକଙ୍କୁ ନାମରୁ ବାଦ ତାଲିକା ଦିଆଯିବା ପାଇଁ ଆଗ ନୋଟିସ୍ ହେଇଯାଇଛି। ଗତକାଲି କୋଶ୍ଚେନ୍ ପଚାରିଥିଲି, ମୁଖ୍ୟମନ୍ତ୍ରୀ କହିଛନ୍ତି ନାଇଁ, ଏସବୁ ଏକ୍ସରସାଇଜ ଆରମ୍ଭ ହେବା ଆଗରୁ 7 ଲକ୍ଷ କଟିଗଲେଣି। ତ ମୁଁ କହୁନି, ଆପଣ କହୁଛନ୍ତି। ତେଣୁ ସେମାନଙ୍କୁ ବିଭିନ୍ନ ପ୍ରକାରରେ ଭୋଟ ଦାନରୁ ବଞ୍ଚିତ କରାଯିବା ପାଇଁ ବର୍ତ୍ତମାନ ଆଟମୋସ୍ଫିୟର କରାଯାଇଛି ଭାରତବର୍ଷରେ। Mass disenfranchisement by this obscurantist government. ଇଏ ଡବଲ ଇଞ୍ଜିନ୍ ସରକାର ନୁହେଁ, ଦୋମୁହାଁ ସରକାର। ସେଠି ଗୋଟାଏ ମୁହଁ, ଏଠି ଗୋଟାଏ ମୁହଁ।
ଆକୁ ଡବଲ ଇଞ୍ଜିନ୍ କୁହ ନାହିଁ, ଇଏ ଦୋମୁହାଁ ସରକାର। ତେଣୁ ଯେଉଁମାନେ କହୁଛନ୍ତି ନାହିଁ ମାନେ ଫାସିଷ୍ଟ ଟେକ୍ ଓଭର ହେବ ନାହିଁ, this is fascist take over. ତମେ କହିବ ନାହିଁ ରାଜା ସ୍ୱାଇଁ, ତମ କଥା କହିବାର ଅଧିକାର ଅଛି, ଆଇନ ମନ୍ତ୍ରୀ ତମ କଥା କହିବାର ଅଧିକାର ଅଛି। ଆରେ ମୋର କଥା କହିବାର ଅଧିକାର ଅଛି, କିନ୍ତୁ ଯିଏ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଜେଲରେ ରହିଛି। ମୁଁ କଥା କହିବାର ଅଧିକାର ଅଛି, କିନ୍ତୁ ଯିଏ ଆଦିବାସୀ ନିଜ ଜମି ଜଳ ଜଙ୍ଗଲ ପାଇଁ ଲଢ଼େଇ କରୁଛି କୋରାପୁଟରେ, ସେ ଜେଲରେ ଅଛି। This is fascist take over. And ଆମେ ଯେଉଁମାନେ ରାଜନୀତିକ ଲୋକ, ଆମେ ଆଜି ଦିନରେ ଏଠି ଅଛୁ ଏବଂ ସ୍ୱପ୍ନ ଦେଖୁଛୁ ଆସନ୍ତାକାଲିର। We can foresee what is going to happen. So ବର୍ତ୍ତମାନ ଯେତିକି ବଳିଛି, ସେଇ ବଳିବା ଯେଉଁ ଟିକେ ସମ୍ବିଧାନ ବଞ୍ଚିଛି, ଟିକେ କଥା କହିବାର ଅଧିକାର ଅଛି, ଟିକେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏକାଠି ହେବା ଉଚିତ। ତେଣୁ ଏ ଯେଉଁ ଭୋଟଦାନରୁ ବଞ୍ଚିତ କରାଯିବ, ସେ କାର୍ଯ୍ୟକ୍ରମ ପାଇଁ ଆମେ ଅପେକ୍ଷା କରିବା ନାହିଁ। ଆମର କାର୍ଯ୍ୟ ହେଉଛି ବର୍ତ୍ତମାନରେ ବଞ୍ଚି ଭବିଷ୍ୟତକୁ ପ୍ରତିନିଧିତ୍ୱ କରିବା ଏବଂ ଇତିହାସରୁ ଶିଖିବା। ତେଣୁ ଆମକୁ କୁହାଯାଉଛି କ'ଣ ଭିନ୍ନ ଭିନ୍ନ ଦଳରେ ଅଛ। ଆରେ ଭିନ୍ନ ଭିନ୍ନ ଦଳରେ ଥାଇକି ତମେ ମିଶି ଯାଉନ କାହିଁକି? ଏଠି ପାଟି କରିକିନା କହୁଛନ୍ତି, ଏକାଠି ହେଇଯାଉନ କାହିଁକି? ହଁ, ଯଦି 1942 ମସିହାରେ ଏକାଠି ହେଇକିନା ସମସ୍ତେ ଲଢ଼େଇ କରିପାରିଥିଲେ ଭାରତବର୍ଷର ସ୍ୱାଧୀନତା ପାଇଁ, କିଏ କୋଉ ବାଟରେ ଆସିଥିଲା, ଗୋଟାଏ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟଟା ହେଇପାରିବ ନା ନାହିଁ? ଏ ଅବସ୍କୁରାଣ୍ଟିଷ୍ଟ ଏଲିମେଣ୍ଟ ମାନଙ୍କୁ ଭାରତରୁ ଏବଂ ଓଡ଼ିଶାରୁ ବାହାର କରିବା ପାଇଁ ଏକତ୍ରିତ ହେବାରେ ଅସୁବିଧା କ'ଣ ଅଛି? ତେଣୁ ଏ ବିଷୟରେ ଚିନ୍ତା କରିବା ପାଇଁ ପଡ଼ିବ। କ'ଣ କେବଳ ଏକ ହେବାର ସମସ୍ୟାର ସମାଧାନ କରିବ ନାହିଁ, ଏକ ହୋଇ ଆମେ କ'ଣ କରିପାରିବା ତା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏକ ହେଇ ଆମେ କ'ଣ କରିପାରିବା ତାହା ଗୁରୁତ୍ୱପୂର୍ଣ୍ଣ। ଆମେ କ'ଣ ଅଲ୍ଟରନେଟିଭ୍ ରଖିପାରିବା ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ରହିବା ସାର୍, ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏସବୁ ପୂର୍ଣ୍ଣ ମାତ୍ରାରେ ଦୋ ନମ୍ବର ହେଇଯାଇଛି। ଆଦିବାସୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, Honorable Speaker, it was to correct the injustice that the Forest Rights Act of 2006 ହେଇଥିଲା। ଆପଣ ଜଣେ ଫରେଷ୍ଟ ଅଧ୍ୟୁଷିତ ଜିଲ୍ଲାରୁ ଆସିଛନ୍ତି। It was enacted by Government of India in 2006. Odisha embraced this vision under the leadership of Naveen Patnaik. By 2023, more than 4.53 lakh people had received individual forest rights over 2.7 lakh hectare area. This is the record of Naveen Patnaik. But progress on community rights and habitats rights was slow, no doubt. ଏ ସରକାର ଆସିଲେ କରିବେ ବୋଲି ଆମେ ଇଚ୍ଛା କରୁଥିଲୁ। That is why way back in 2023 August, Odisha made history. Odisha made a history under the leadership of Naveen Patnaik. We became the first state in India to launch an exclusive scheme, the Mo Jungle Jami Yojana, with a 75.50, 7,550 lakh allocated. This program secured rights to 4.62 lakh households, Adivasi ମାନଙ୍କ ପାଇଁ. Recognized community rights in 4,812 Adivasi villages, community forest right resources in 4,020 villages, converted 179 forest villages into revenue villages, and granted habitat rights to 7 PVT, primitive tribal groups, over 1 million hectares. Odisha stood tall as a pioneer, a beacon for the nation. ଆପଣ ଆଦିବାସୀ ଭାଇ, ଆପଣ ଜାଣିଥିବେ। But today, Honorable Deputy Speaker sir, that proud legacy stands in grave danger in the budgets of 25-26 and 26-27. Not a single paisa has been allocated to Mo Jungle Jami Yojana, who worse still, the government recalled 30 crores of unspent funds from the earlier budget. Being Adivasi Mukhyamantri, I request our Honorable Chief Minister to give a cogent answer to this. What once was a beacon of justice and model for the nation has now been reduced to a symbol of bureaucratic apathy and political indifference under your leadership. So, let us stand together, not as encroachers, not as outsiders, but as the rightful custodians of our forest. Let us reclaim the dignity and the livelihood and the justice that is our Adivasis. Honorable Speaker, the Forest Rights Act is not just a law, it is a promise, and that promise must be fulfilled. And this government has betrayed the cause. So I want the Honorable Chief Minister to come out of his ivory castle and give cogent answer to my second ଜିନିଷ ସାର୍, ବଜେଟର ପ୍ରଥମ ଭାଗରେ 2 ବର୍ଷର ଯେଉଁ କ୍ଷମତା ଦଖଲ ପରେ କାର୍ଯ୍ୟକ୍ରମ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ରହିଛନ୍ତି ଓଡ଼ିଶା, ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କ ଏବଂ ତାଙ୍କର ଗଡ଼ଫାଦରଙ୍କ ପାଇଁ ସେଇ କଥାରେ ରହିଯାଇଛି। ତା ବାହାରକୁ ଚାଲି ଯାଇନ, ଆଦିବାସୀଙ୍କୁ ମାରିଦେଇଛ। ଯୋଉ ଯୋଉ ପଇସା ଦିଆହେଇଥିଲା ତାକୁ ଗୋଟେ ନୂଆ ପଇସା ଦେଲ ନାହିଁ। ଉତ୍ତର ଦେବା ପାଇଁ ପଡ଼ିବ। ବଜେଟଟି ଅବଶ୍ୟ ଅନ୍ତଃସାର ଶୂନ୍ୟ। ସେଠି ସେମାନେ କଲେ କ'ଣ? ସେଣ୍ଟ୍ରାଲ ଭିସ୍ତା, ନୂଆ ସଂସଦ ଭବନ, ଭାରତ ମଣ୍ଡପମ, ଏଗୁଡ଼ା ଗରିବ ଲୋକଙ୍କ ପାଇଁ ଦରକାର। ଆଉ ଏଠି ତମେ କ'ଣ କରିବ? ସଚିବାଳୟ, ନୂଆ ସଚିବାଳୟ କରିବ ଭାଇ, ସେଟା କାହା ପାଇଁ ଦରକାର? ବିଭାଗୀୟ ମନେ 9 ତାଲା କୋଠା ଭାଙ୍ଗିବ, ବିଧାନସଭା ଆଉ ଗୋଟେ କରିବ। ଇଏ ସବୁ କ'ଣ କହିବାର ଅଛି? ବଡ଼ ବଡ଼ ଜିନିଷ କରିବ, ଇଏ ଗରିବ ଲୋକଙ୍କ ପାଇଁ ନୁହେଁ। ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଲେ ତମମାନଙ୍କ ହାତ ଚିକଣ ହେବ, ମୁଁ ଜାଣିଛି। ତେବେ ବଜେଟର ଅର୍ଥ, ବଜେଟରେ କାଲି ଦେଇଛ, ଇଏ ତମ ଆନ୍ସର, ମୁଁ କ'ଣ ବଜେଟରେ ଭାଇ ତମେ କହିଛ, ବଜେଟର ଆନ୍ସର ଗତକାଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆଜି ସୁଦ୍ଧା ମୁଖ୍ୟମନ୍ତ୍ରୀ କହୁଛନ୍ତି ଗତକାଲି ଆନ୍ସର ମତେ ଦେଇଛନ୍ତି ଯେ ବର୍ତ୍ତମାନ ଯେତିକି ବଜେଟ ହେଇଥିଲା ସେ ବଜେଟର 60 ଭାଗ ଆମେ ଖର୍ଚ୍ଚ କରୁଛୁ, ଆଉ 40 ଭାଗ ଖର୍ଚ୍ଚ କରିନାହାନ୍ତି। ତେବେ ଏ 40 ଭାଗ ଖର୍ଚ୍ଚ କେବେ କରିବ? ଆଜି ହେଲା ଇଏ, ତମେ ତ କାଲି ମତେ କହିଛ ଯେ ଆମେ 100 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ କରିଛୁ 44ଟା ଡିପାର୍ଟମେଣ୍ଟରେ। ତେବେ ତମକୁ ଆମେ ଦେଇଥିଲୁ ଏ ଚାବିକାଠି କ'ଣ ପାଇଁ? ଆଜି ପୁଣି ଚାବିକାଠି ମାଗିବା ପାଇଁ ଆଇଛ। 100 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ କରିଛ, 40 ଟଙ୍କା ରହିଛ। ତେଣୁକରି ଏ ବଜେଟର ଶିକ୍ଷା ବିଷୟରେ ଟିକେ କହିବି। ଶିକ୍ଷାମନ୍ତ୍ରୀ ତ ନାହାନ୍ତି। ଶିକ୍ଷା ବଜେଟରେ 42,565 କୋଟି ଟଙ୍କାରେ ବ୍ୟୟବରାଦ କରିଛନ୍ତି। କାଲି ଆପଣ ବଲ୍ ପାସ୍ କରିଥିଲେ ତାକୁ, ଯାହା ସମ୍ପୂର୍ଣ୍ଣ ବଜେଟର 13.5%। ଆପଣ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ସବୁ ରାଜ୍ୟକୁ ଦେଖିଦିଅ, ଭାରତବର୍ଷରେ ଟୋଟାଲ ତାଙ୍କ ବଜେଟର 14.5% ହେଲା ତାଙ୍କ ବଜେଟର ଆଲୋକେସନ ସେମାନେ ଦେଇଛନ୍ତି। ଆମେ ଓଡ଼ିଶାରେ 13.5 କାହିଁ ଦେବୁ? କାହିଁକି ଦେବୁ? ତମେ କ'ଣ ପାଇଁ ଦେବୁ? ତେଣୁ ସବୁ ରାଜ୍ୟମାନଙ୍କରେ ଶିକ୍ଷା ପାଇଁ ବ୍ୟୟବରାଦ 14.5 ଥିଲାବେଳେ ଓଡ଼ିଶାରେ ବ୍ୟୟବରାଦ 13.5% ରଖାଯାଇଛି। ସରକାର ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଘୋଷଣା କରିଛନ୍ତି। ଏହି ବ୍ୟୟବରାଦରେ ସିଂହଭାଗ 75% କିନ୍ତୁ ଟଙ୍କାଟା ଯିବ କାହାକୁ ନା ଗଣଶିକ୍ଷା ବାବଦକୁ। ତେଣୁ ପଙ୍ଗୁ କରିଦେଇଛନ୍ତି। ବର୍ତ୍ତମାନ ସରକାର ନୂଆ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। ସରକାରୀ ମହାବିଦ୍ୟାଳୟ ମାନଙ୍କରେ ପ୍ରାୟ 15,000 ପଦ ଖାଲି ପଡ଼ିଛି, 15,000। ତମେ ବହୁତ ଜୋରସେ ସୁଭଦ୍ରା କରିଦେଉଛ, ଅନ୍ୟାନ୍ୟ କରିଦେଉଛ। ଇଏ ପଦକୁ ଫିଲ୍ଅପ୍ କରିବା ପାଇଁ ଗୋଟେ ଯୋଜନା କର, ଆମେ ତମ ସମର୍ଥନ କରୁଛୁ। କେବଳ ବିଶ୍ୱବିଦ୍ୟାଳୟ ମାନଙ୍କରେ 1332 ଅଧ୍ୟାପକ ପଦବୀ ଖାଲି ପଡ଼ିଛି। 285 ପ୍ରଫେସର ପଦବୀରୁ 242 ଖାଲି ପଡ଼ିଛି। ଆସୋସିଏଟ୍ ପ୍ରଫେସର ପଦବୀ ତମର ପଡ଼ିଛି 578ରୁ 446 36। ଆସିଷ୍ଟାଣ୍ଟ ପ୍ରଫେସର ପଦବୀ 1143ରୁ 654 ଖାଲି ପଡ଼ିଛି। କେବଳ ଗଣଶିକ୍ଷା ବିଭାଗରେ ସର୍ବାଧିକ 63,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି। ତମେ ତ କହୁଥିଲ ନାଇଁ ଆମେ 2 ଲକ୍ଷ ପଦ ଫିଲ୍ଅପ୍ କରିଦେବୁ 2 ବର୍ଷ ଭିତରେ। ତମେ କହିଥିଲ ଯେ ତମେ ଫିଲ୍ଅପ୍ କରିଦେବ, ସବୁ ଫିଲ୍ଅପ୍ କରିଦେବ ବୋଲି କହିଥିଲ। 2 ବର୍ଷ ହେଇଗଲା, କେତେ ଫିଲ୍ଅପ୍ କଲ?
ତେଣୁ ଆମେ ଦେଖିବାକୁ ପାଉଛୁ ଯେ ରସା ତଳକୁ ଗଲାଣି ଏ କାର୍ଯ୍ୟକ୍ରମ। ଏବଂ ଗତକାଲି ଦେଖ, ବିଜେପିର ଡବଲ ଇଞ୍ଜିନ୍ ସରକାରରେ ଉଚ୍ଚ ଶିକ୍ଷା ପୂର୍ଣ୍ଣ ଭାବରେ ଧୂଳିସାତ। କାରଣ ଗୋଟିଏ ପରିସଂଖ୍ୟାନ ଆପଣଙ୍କୁ ଦେବି ଯେ RTIରେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାର information of non teaching staff of the university, ତାଙ୍କର କ'ଣ ଧରଣୀଧର ୟୁନିଭର୍ସିଟି 91ରୁ 2 ଜଣ ଅଛନ୍ତି, 89 ଖାଲି ପଡ଼ିଛି, ଭ୍ୟାକାଣ୍ଟ। ଆରେ ତମେ ୟୁନିଭର୍ସିଟି କଲ ନା, ତମେ ଜନ୍ମ କଲ ପିଲାଟାକୁ, ତାକୁ ନେଇକିନା ରେଲୱେ ପ୍ଲାଟଫର୍ମରେ ଛାଡ଼ି ଦେଇଛ। ମୁଖ୍ୟମନ୍ତ୍ରୀ ତାକୁ କଲେ ଯେ ମୋର ଜିଲ୍ଲା, ମୁଁ ଏଠି ଗୋଟେ ଜନ୍ମ କରିବି, ଜନ୍ମ କରିକି ତାର ପିଲା କେହି ନାହାନ୍ତି। ତମେ ଯେବେଠୁ ଆଇଛ ଏଇଟା ହେଲା ତମ ଜନ୍ମ ନିଅ, ତମର ତ ତମର RTIରେ ଏଇଟା ତମେ ଅଧ୍ୟାପକ, ସିଏ ତ ଓଡ଼ିଶା, ତମ ନିଜ କଥା ନିଜେ ଦେଖ। ତେଣୁ ସମୁଦାୟ 91 ଜଣ ଅଣଶିକ୍ଷକ କର୍ମଚାରୀ ପର୍ଯ୍ୟନ୍ତ ମାତ୍ର 2 ଜଣ, ଅର୍ଥାତ୍ 89 ପଦବୀ ଖାଲି। ରାଜ୍ୟରେ ସାଧାରଣ ଗରିବ ଘର ପିଲା କିପରି ପାଠ ପଢ଼ିବେ? This is what reduce to the Odisha's education. ତେଣୁ ସ୍ୱାସ୍ଥ୍ୟ ବିଭାଗ କଥା ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଆଣିଥିଲେ, କ'ଣ ଆଣିଥିଲେ? 23,000 କୋଟିର ବ୍ୟୟ ଅଟକଳ କରିଛନ୍ତି, 4ଟି ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡ଼ିକାଲ କଲେଜ ସ୍ଥାପନ କରିବେ ବୋଲି ଘୋଷଣା କରିଛନ୍ତି। ଭୁଲ କହୁଛି? ଗତ ବର୍ଷ ଘୋଷଣା କରାଯାଇଥିବା ନୂଆ ମେଡ଼ିକାଲ କଲେଜମାନଙ୍କ ଭିତରୁ କିଛି ମେଡ଼ିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ ପ୍ରାୟ ବର୍ଷେ ପରେ ଏ ବର୍ଷ ଜାନୁଆରୀ ମାସରେ ସରକାର କରିଛନ୍ତି। ଭୁଲ କହିଲି? ସେଇଟା ବୁଝେଇ ଦିଅ ତାକୁ, ନୂଆ ଡାହାଣୀ ଘୁଅ ଖାଉଛି। ହଁ, ତେଣୁ ପୁରୁଣା ମେଡ଼ିକାଲ କଲେଜ ଗୁଡ଼ିକରେ ଡାକ୍ତରୀ ଶିକ୍ଷା ଘୋର ଅବହେଳାର ଶିକାର। 500ରୁ ଅଧିକ ଶିକ୍ଷକ ଡାକ୍ତରଙ୍କ ସ୍ଥାନ ଖାଲି ପଡ଼ିଛି। ତେଣୁ ଏଥିରୁ ସରକାର ଏ ବିଷୟରେ କେତେ ଉଦାସୀନ ତା ଜଣାପଡ଼ୁଛି। ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୁଖ୍ୟ ଦୁର୍ବଳତା ହେଲା ଡାକ୍ତର ଅଭାବ ଓ ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ। ଗତକାଲି କିଛି କହିଲେନି। ରାଜ୍ୟରେ ପ୍ରତି 2000 ଜଣଙ୍କ ପାଇଁ ଜଣେ ଡାକ୍ତର, ଏଥିରୁ ପୁଣି ବେଶୀ ଭାଗ ହେଲେ ସହରାଞ୍ଚଳରେ। ସେଥିପାଇଁ ଆଜି ବି ହଇଜା, କାଶ, ଜ୍ୱର ଏଗୁଡ଼ା ଯେଉଁ ହେଉଛି ତାର କୌଣସି ପ୍ରକାରର ନାହିଁ, ହିସାବ କିତାବ ନାହିଁ, କିଏ ମଲା ଗଲା। ତେଣୁକରି ବାଚସ୍ପତି ମହୋଦୟ, ଯେଉଁ ଅବସ୍ଥା ଓଡ଼ିଶାର ଯେଉଁ ବନ୍ଧୁଗଣ ଆଦିବାସୀ ବର୍ଗଙ୍କ ଉପରେ କହିଲେ, ତାକୁ ମୁଁ ଆଉ ପାଦେ ଆଗକୁ ଯାଇ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ DAJGUA ଅଧୀନରେ ସମର୍ଥିତ FR cell ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। କାହିଁକି ବନ୍ଦ କଲ? ଏବଂ ଜିଲ୍ଲା ଏବଂ ଗ୍ରାମାଞ୍ଚଳରେ କୌଣସି FR ହସ୍ତକ୍ଷେପ ନ କରିବା ଆଦିବାସୀ ସମ୍ପ୍ରଦାୟର କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଉପରେ ଆହୁରି ପ୍ରଶ୍ନ ଉଠେଇଛି। Why have you closed the FR Forest Right Act cell? ଯେଉଁ ଆଦିବାସୀ ନେତାମାନେ ଅଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି। ଏ ତ ଉଚ୍ଚ ବର୍ଗର ଅଲଗା ମାନଙ୍କର ତାଙ୍କର ଠିଆ ବ୍ୟବସ୍ଥାରେ ଅଲଗା ଆଡ଼େ ମନ ଥବ, କିନ୍ତୁ ଏଗୁଡ଼ାକ ଯେଉଁ 2006 ମସିହାରୁ ଥିଲା, ସେଗୁଡ଼ିକ ଆଦିବାସୀ ଇଲାକାରେ ବନ୍ଦ କଲେ କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ତାର ଉତ୍ତର ସଠିକ୍ ଭାବରେ ରହିବେ। ଆଜି ଆଦିବାସୀମାନେ ସରକାରଙ୍କ ଦ୍ୱାରା ସେଇଥିପାଇଁ ପ୍ରତାରିତ ଏବଂ ଅବହେଳିତ ଅନୁଭବ କରୁଛନ୍ତି। ଏହା କ'ଣ ବହୁଚର୍ଚ୍ଚିତ ଦୋମୁହାଁ କିମ୍ବା ଡବଲ ଇଞ୍ଜିନ୍ର ଜନାଦେଶ? ଯେତେବେଳେ ସରକାର ତାର ସବୁଠାରୁ ଅବହେଳିତ ନାଗରିକଙ୍କଠାରୁ ମୁହଁ ଫେରାଇ ନିଏ, ଏହାର ଅର୍ଥ କ'ଣ? ଯେତେବେଳେ ଆଦିବାସୀ ଏବଂ ବନବାସୀଙ୍କ ଅଧିକାରକୁ ଉପଭୋଜିତ ଏକ୍ସପେଣ୍ଡେବୁଲ ଭାବରେ ବିବେଚନା କରାଯାଏ, ଏହାର ଅର୍ଥ କ'ଣ? ଯେଉଁ ସରକାର ଓଡ଼ିଆ ଅସ୍ମିତା ସରକାରଙ୍କ ମୁଖିଆ ସ୍ୱୟଂ ଜଣେ ଆଦିବାସୀ ସମ୍ପ୍ରଦାୟର, ସେହି ସରକାରଠାରୁ ଏହା ଆଶା କରାଯାଏ ନାହିଁ। ମୁଁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ଜାଣି ରଖିବା ଦରକାର ଯେ 2 ବର୍ଷ ବିତିଗଲାଣି, କିନ୍ତୁ ପେସା ଆଇନ କାର୍ଯ୍ୟକାରିତା ପାଇଁ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଆମେ ତ କହିନଥିଲୁ, ତମେ ତ ପେସା ଆଇନ କରିବ ବୋଲି କହିଥିଲ, ଆସିବ, ପେଟ ଫୁଲେଇଛ, ମଲା ଛୁଆ ଜନ୍ମ ହେବ, ତମେ ବ୍ୟସ୍ତ ହୁଅନି, ତମେ ପେସା କରିପାରିବ ନାହିଁ।
କାରଣ ତମେ ଫାସିଷ୍ଟ ଟେକଓଭରରେ ଅଛ, ତମେ ଏଭଳି ଅବସ୍ଥାରେ ଅଛ ଯେଉଁଥିରେ କି ଆଦାନୀ ଅମ୍ବାନୀକୁ ସବୁ ଆଦିବାସୀ ହରିଜନ ଲୋକମାନଙ୍କର ଜାଗାକୁ ହିଣ୍ଟରଲ୍ୟାଣ୍ଡରେ ଦେଇ ଚାଲିଛ। ତମେ କେବେ ଆଣିପାରିବ ନାହିଁ, ଲେଖିକି ରଖ। 10ଟା ପାନ ଖାଇକି ଆସ, କିନ୍ତୁ ମନେ ରଖ, ଏଇଟା ଭବିଷ୍ୟତ ବାଣୀ ମୁଁ ତୁମକୁ ଲେଖିକି ଯାଉଛି। ପେସା ଆଇନ ତମେ କେବେ ଆଣିପାରିବ ନାହିଁ। ଯଦି ଆଣିବାର ଥିଲା 22 ମାସ ଚାଲିଗଲା। ବାରମ୍ବାର ଆମେ ପଚାରିଛୁ, କାହିଁକି ପ୍ରମିସ୍ କରୁଥିଲ ପେସା ଆଇନ ଆଣିବ ବୋଲି? ଆଦାନୀ ଅମ୍ବାନୀମାନଙ୍କୁ ତମେ ଏଇଭଳି ଭାବରେ ସୁବିଧା ଦେବା ପାଇଁ ବ୍ୟବସ୍ଥା କରାଯାଉଛନ୍ତି। ବାଚସ୍ପତି ଆରେ ମ୍ୟାଡ଼ାମ ମହୋଦୟା, ଏ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। କେବଳ କିଛି ଡିବିଟି ଯୋଜନାକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକଳ୍ପରେ କିଛି କାମ ନାହିଁ। ଏମିତି ଘୋଷଣା କରିଦେଇ କାର୍ଯ୍ୟକାରୀ ନ କରିବାର ତାଲିକା ଲମ୍ବା, ଅନେକ ଉଦାହରଣ ଅଛି। ଯେପରିକି ସରକାର ଆସିବା ମାତ୍ରେ ପ୍ରଥମ ବଜେଟରେ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଘୋଷଣା କରାଗଲା। ଗତ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ 200 ଗୋଟି ସ୍କୁଲରେ ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଗତକାଲି କ'ଣ ଗୋଟେ ମିଟିଂ ନେଇ କହିଲେ ଯେ ନାଇଁ, ବଢ଼େଇ ଦେବା, କମେଇ ଦେବା, ଛିଣ୍ଡେଇ ଦେବା, ଯୋଡ଼ି ଦେବା। ଗୋଟେ ଛାତିରେ ହାତ ରଖି କହିଲୁ, କେତେଟା ଜାଗାରେ ତମର ବର୍ତ୍ତମାନ ଗୋଟେ ଇଟା ଥୋଇଛ? ଗୋଟା ଇଟା ଥୋଇଛ? ହଁ, ଗୋଟା ସ୍କୁଲ କରିନାହାନ୍ତି ଇଏ, ଗୋଟା ସ୍କୁଲ କରିନାହାନ୍ତି। 200 ଗୋଟି ସ୍କୁଲର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବୋଲି କହିଦେଲେ। ଇଟା ଖଣ୍ଡେ ଯଦି ପଡ଼ିଥିବ, ସେ ସ୍କୁଲର ନାଁ କହିବୁ କି? କହ।
ମାନ୍ୟବର ସଦସ୍ୟ, ଶେଷ କରନ୍ତୁ।
ରହିଥାନ୍ତୁ ମ୍ୟାଡ଼ାମ। ସେହିପରି ମ୍ୟାଡ଼ାମ, ଆପଣ ଜଣେ ମାନେ ମହିଳା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ ଟାର୍ଗେଟ ଥିଲା। ସେହିପରି ମୁଖ୍ୟମନ୍ତ୍ରୀ ବସ, ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ ଟାର୍ଗେଟ ଥିଲା 2400 ଗରିବ କନ୍ୟାକୁ ବିବାହ କରାଇବା ପାଇଁ। ଗତ ବର୍ଷ ନେଇଥିଲେ ତମେ, ଗତ ବର୍ଷ ବଜେଟ୍ ଆମେ ଦେଇଥିଲୁ ତମକୁ। 100 ଟଙ୍କାରୁ 60 ଟଙ୍କା ଖର୍ଚ୍ଚ କରିଛ, ଆଉ 40 ଟଙ୍କା ଏପର୍ଯ୍ୟନ୍ତ ଆଜି ପୁଣି ନୂଆ ବଜେଟକୁ ଆସୁଛ, ସେ ପଇସା ଖର୍ଚ୍ଚ କରିନ। ତମର ଥିଲା 2400 ଗରିବ କନ୍ୟାକୁ ବିବାହ କରିବା ପାଇଁ। ଚଳିତ ବଜେଟରେ ଏଥିପାଇଁ ପ୍ରାବଧାନ କରାଯାଇଛି 12 କୋଟି, କିନ୍ତୁ ବୋଧହୁଏ 250ଟିରୁ 300 କନ୍ୟାଙ୍କ ବିବାହ ସମ୍ପନ୍ନ ହେଇଛି, ମୁଁ ଦେଖୁଥିଲି କଟକରେ। ଆର ଉତ୍ତର କିଏ ରଖିବା? ତୁ ତ କନ୍ୟା ବିବାହ ଫିବାହରେ କିଛି ନାହିଁ, ତୋର ଅଲଗା ଜିନିଷରେ ତୁ ଅଛୁ। ଠିକ୍ ସେହିପରି ଚଳିତ ବର୍ଷ ପ୍ରାୟ 1.5 ଲକ୍ଷ, 1,50,000 ବରିଷ୍ଠ ନାଗରିକଙ୍କୁ ଜଗନ୍ନାଥ ଦର୍ଶନ କରାଇବା ପାଇଁ ବ୍ୟବସ୍ଥା ଥିଲା। ହେଲେ ଆଜି ପର୍ଯ୍ୟନ୍ତ କେତେ ତାଙ୍କର ଯୋଜନା ବାବଦକୁ ଖର୍ଚ୍ଚ ହୋଇଛି ଜାଣିଛ? 10%, 100 ଟଙ୍କାରୁ 10 ଟଙ୍କା। ତମେ ଏତେ ଜଗନ୍ନାଥ ପ୍ରେମୀ। ମାଲକାନଗିରିରୁ ମୋଟୁ ପର୍ଯ୍ୟନ୍ତ ଗତ ବଜେଟରେ ପ୍ରସ୍ତାବିତ ଅଟଳ ଏକ୍ସପ୍ରେସ୍ we ପାଇଁ ପିଚୁ କି ମୋହରମ ଟିକେ ବି ପଡ଼ିପାରିଲା ନାହିଁ। ଏଠି ମନ୍ତ୍ରୀ ବସିଛନ୍ତି, କହିବେ। ତେଣୁ ଏ ସରକାରଙ୍କ ପାଇଁ ଘୋଷଣା ପ୍ରବଳ,
ମାନ୍ୟବର ସଦସ୍ୟ, ଶେଷ କରନ୍ତୁ, ଆପଣଙ୍କ ଟାଇମ୍ ଶେଷ ହୋଇଗଲାଣି।
କାର୍ଯ୍ୟାନ୍ୱୟନ ଦୁର୍ବଳ। ଆଉ 2 ମିନିଟ୍ ମ୍ୟାଡ଼ାମ, ଆଉ 2 ମିନିଟ୍। ଏ ବଜେଟ୍ ତର୍ଜମା କଲେ ଦେଖାଯିବ ଯେ ଏହା ଏକ ଜନବିରୋଧୀ ଏବଂ ଗରିବ ମାରଣ ବଜେଟ୍। କିଛି ନୂତନତ୍ୱ ନାହିଁ। ଅଧିକନ୍ତୁ ଗତ 2 ବର୍ଷରେ ସରକାର ରାଜ୍ୟକୁ ଋଣ ଭାରରେ ବୁଡ଼େଇ ଦେଇ ବସିଛନ୍ତି। ଯେତେବେଳେ 2024ରେ ସରକାର କ୍ଷମତାକୁ ଆସିଲେ ସାର୍, ଗତ 2 ବର୍ଷରେ ଏ ସରକାର ରାଜ୍ୟକୁ ଋଣ ଭାରରେ ବୁଡ଼େଇ ଦେଇଛନ୍ତି। 2024ରେ ସରକାରକୁ କ୍ଷମତାକୁ ଆସିଲେ ରାଜ୍ୟର ଋଣ ଭାର ଥିଲା 80,000 କୋଟି ଟଙ୍କା। ଆଉ ଆଜି କେତେ ପୁଅ ମୁଣ୍ଡ ବୁଲେଇ ଯିବ, 1,25,000ରେ ପହଞ୍ଚିଛି। ଅର୍ଥାତ୍ ମାତ୍ର 2 ବର୍ଷରେ 45,000ରୁ ବି ଅଧିକ ଋଣ ସରକାର କରିସାରିଲେଣି। ଦେଖ ଇଏ କେତେ ମାନେ କୁହାଳିଆ ଟପାଳିଆ ସରକାର, ଇଏ କୁହାଳିଆ ଟପାଳିଆ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ବାବୁ ଯେଉଁ ରୋବଷ୍ଟ ଇକୋନୋମି ତମ ହାତକୁ ଦେଇ ଯାଇଥିଲେ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ତେଣୁ ଆଜି ଋଣ ଭାରରେ ବୁଡ଼ିଯିବାକୁ ବସିଲାଣି ରାଜ୍ୟ। ନବୀନ ପଟ୍ଟନାୟକ ଅର୍ଥନୀତି ସୁପରିଚାଳନାକୁ ଡବଲ ଇଞ୍ଜିନ ସରକାରକୁ ନୀତି ଆୟୋଗ ଦେଶରେ ସର୍ବଶ୍ରେଷ୍ଠ ମଧ୍ୟ ପ୍ରଶଂସା କରିଥିଲେ। ଆମେ କହୁନୁ, ଏଇ ଡବଲ ଇଞ୍ଜିନ ବାଲା କରିଥିଲେ। ତେଣୁ ମୋର ଅନୁରୋଧ ଯେ ବିଶୃଙ୍ଖଳିତ ଅର୍ଥନୀତି ପରିଚାଳନା କରି ରାଜ୍ୟକୁ ଆଉଥରେ ସେଇ ପୁରୁଣା ସ୍ଥିତିକୁ ଠେଲି ଦିଅନ୍ତୁ ନାହିଁ।
ମୋଟାମୋଟି ଭାବେ ସରକାର ଗରିବ ମାରଣ ହୋଇଥିବାରୁ ଏବଂ ରିଏଲ୍ ଇକୋନୋମି ପାଇଁ ବିଶେଷ କିଛି ପ୍ରାବଧାନ ନଥିବାରୁ ମୁଁ ଏ ବଜେଟକୁ ସମର୍ଥନ କେବେ କରିପାରିବିନି, ଆଉ କେହି କରିବେ ନାହିଁ। ଇଏ ଯେତେ ଯାକ ପବନା ଲୋକ ରହିଛନ୍ତି, ସେମାନଙ୍କୁ ଗଡାଳିକା ପ୍ରଭାବରେ ଆସନ୍ତା ବର୍ଷ ପାଇଁ ବଜେଟଟି ପେଶ କରିଛନ୍ତି। ଏଥିରେ ନା ଅଛି ଆନ୍ତରିକତା, ନା ଜନସାଧାରଣ ପ୍ରତି କୌଣସି ପ୍ରତିବଦ୍ଧତା। ଯେହେତୁ ଏ ବଜେଟ ସମ୍ପୂର୍ଣ୍ଣ ଅନ୍ତଃସାର ଶୂନ୍ୟ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ବିଶେଷ କିଛି ନାହିଁ, ବିଶେଷ କିଛି ନାହିଁ।
ଶେଷ କରନ୍ତୁ।
ତେଣୁ ଆଜି ଗୋଟିଏ ଶେଷରେ କହିବି ମ୍ୟାଡ଼ାମ, ହାଣ୍ଡିରୁ ଗୋଟାଏ ଜିନିଷ ଆପଣ ଚିପିଲେ ଜାଣିଦେବେ। ନିଜେ ଆମର ଗୋଟାଏ ଅଣତାରକା ପ୍ରଶ୍ନ 112ର କୋଶ୍ଚିନ୍ ଆନ୍ସର ଦେଇଛ, ପଢ଼ୁନଥିବ, ଖାଲି ଦସ୍ତଖତ କରୁଥିବ। କୃଷ୍ଣ ଭାଇ ଦେଇଛନ୍ତି, ସେ ଦେଲେ କ'ଣ? ମୁଁ ପଚାରିଲି ଗ୍ରାମାଞ୍ଚଳ ପରିବାରର ମାସିକ ଖର୍ଚ୍ଚ କେତେ, ମାସିକ ଖର୍ଚ୍ଚ କେତେ ଦେଇଛନ୍ତି। ହାଣ୍ଡିରୁ ଗୋଟାଏ ଚିପୁଡ଼ି ଦିଅନ୍ତୁ ଆପଣ। ଓଡ଼ିଶାରେ ଗ୍ରାମାଞ୍ଚଳର ମୋଟ ହେଲା 3509, ସର୍ବଭାରତୀୟରେ 4247। ଆମେ କେତେ ପଛରେ ବୁଝିପାରିଲେ? ଇଏ ଯେଉଁ ଅଣ୍ଡିରି ପୁଅ ଉଦ୍ଧବ ଭଳିଆ କଥା କହୁଛନ୍ତି ଯେ ଆମେ ବହୁତ ଆଗରେ ଅଛୁ, ଆଙ୍କର ଅବସ୍ଥା
ଶେଷ କରନ୍ତୁ, ଆପଣଙ୍କ ଟାଇମ୍ ସରିଗଲାଣି।
ସହରାଞ୍ଚଳରେ 5925 ଏବଂ ଭାରତବର୍ଷର ସେଇଟା ଆଭରେଜ ହେଲା 7078।
ମାନ୍ୟବର ସଦସ୍ୟ ରାମଚନ୍ଦ୍ର କାଡ଼ାମ।
ଇଏ ହେଲା ଏଇ 2 ବର୍ଷର ମ୍ୟାଡ଼ାମ, ପଇ ଦଉଥାଏ ପରକୁ ବୁଦ୍ଧି ଜିନିଷ ଦରକୁ। ତେଣୁ ମୁଁ ଯେଉଁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ କରିଛି, ଆମେ ଦେଶ ବର୍ତ୍ତମାନ ଆପଣ ଦେଖନ୍ତୁ ଅର୍ଥନୈତିକ ହିସାବରେ ଆପଣ କହିବେ ଯେ ଫାସିଷ୍ଟ ଟେକଓଭର, ଫାସିଷ୍ଟ ଟେକଓଭର କଥା ତ ମୁଁ କହିଲି, ଏବଂ ଫାସିଷ୍ଟ ପରେ ମୁଁ କହିଲି ନାହିଁ ମାନେ ଆଦାନୀ ଅମ୍ବାନୀ ଟେକଓଭର।